ଦେଖନ୍ତୁ, ଆଜି ଚାଲିଛି ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗ୍ରାମର ପେକ୍ସ ସମ୍ପାଦକ ଗୌର ବୁଧିଆଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆମେ ଆସି ପହଞ୍ଚିଛୁ ଆଜି ତାଙ୍କ ବାସଭବନରେ। ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମ୍ବଲପୁର ଭିଜିଲାନ୍ସ ଟିମ୍ ଓ ବରଗଡ଼ ଭିଜିଲାନ୍ସ ଟିମ୍କୁ ନେଇ ଗଠିତ ଆଜି ତାଙ୍କର ଗ୍ରାମ କୁମ୍ଭାରୀ ଗ୍ରାମରେ ତାଙ୍କ ଘରେ ଭିଜିଲାନ୍ସ ଟିମ୍ ଆଜି ସକାଳ 5 ଘଣ୍ଟା 30 ମିନିଟରୁ ରେଡ୍ ଆରମ୍ଭ କରିଛି। ଏବେ ପର୍ଯ୍ୟନ୍ତ ମଧ୍ୟ ରେଡ୍ ତାର ଜାରି ରଖିଛନ୍ତି। ଆଜି ଯେଉଁ ରେଡ୍ ହେଉଛି, ତା ଉପରେ ସେ କ'ଣ କହିବେ?
ଆଜି ସକାଳେ ଆସିଲେ, ମୋତେ କହିଲେ ଯେ ଆପଣଙ୍କ ନାଁରେ ଅଭିଯୋଗ ଅଛି ଆଉ ଆମେ ଭିଜିଲାନ୍ସ ତରଫରୁ ଆକ୍ସନ୍ ରେଡ୍ କରିମୁ ବୋଲିକିରି କହିଲେ। କିନ୍ତୁ ସେମାନେ ଚେକ୍ କଲେ, ମୁଁ ଆଗରୁ ନାଇଁ ଜାଣିଥାଇ ଅଭିଯୋଗ ହେଇଛେ ବୋଲିକିରି କହିଲେ। କିନ୍ତୁ କୌଣସି ଆୟ ବହିର୍ଭୂତ ସମ୍ପତ୍ତି ଆଜି ସୁଦ୍ଧା ମୋର ପାଖେ କିଛି ନାଇଁନ। ଆଉ ମୋର ଚାକିରି 35 ବରଷ ହେଲାନ, ମୁଇଁ କୌଣସି ପ୍ରକାର ଦୁର୍ନୀତି ଆଜି ସୁଦ୍ଧା ମୁଇଁ ନାଇଁ କରି।
ବରଗଡ଼ ଡିଏସ୍ପି କହିବା ଅନୁସାରେ ଆକଳନ, ତାଙ୍କର ସମ୍ପତ୍ତିର ଆକଳନ ନ ହେବା ପର୍ଯ୍ୟନ୍ତ ସେ କିଛି କହିପାରିବେ ନାହିଁ ବୋଲି ଷଷ୍ଠ ଭାବରେ ଆମ ସାମ୍ନାରେ ମନା କରିଦେଇଛନ୍ତି। କିନ୍ତୁ ବୁଧିଆ ଗତ 18/2/2021 ତାରିଖ ଦିନଠୁ କୁମ୍ଭାରୀ ପେକ୍ସରୁ ସେ ନିଲମ୍ବିତ ହୋଇସାରିଛି। ତାଙ୍କର ଆୟର ଆୟଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବହୁ ଦିନରୁ ସମ୍ବଲପୁର ଭିଜିଲାନ୍ସ ଏସ୍ପି ପାଖରେ ତାଙ୍କ ନାମରେ ଅଭିଯୋଗ ଆସୁଥିଲେ ମଧ୍ୟ ତା ଆଜି ସୁଫଳ ହେଇଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁ, କାମୟାବ ଟିଭି।